ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆସନ୍ତାକାଲି ଅର୍ଥାତ୍ 1 ମେ 2023 ତାରିଖ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 7 ମେ 2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ କେହି ବି ଜଣେ ବ୍ୟକ୍ତି କିପରି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ମୁଖରେ ନ ପଡ଼ିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆସନ୍ତାକାଲି 1/5/2023 ତାରିଖ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁଶୂନ୍ୟ ସପ୍ତାହ ପାଳନ କରାଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 7 ମେ 2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସମୟରେ କେହି ବି ଜଣେ ବ୍ୟକ୍ତି କିପରି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ମୁଖରେ ନ ପଡ଼ିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ। ଏହି ବିଷୟ ନେଇ ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରତ୍ୟେକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସପ୍ତାହ ମଧ୍ୟରେ ବିନା ହେଲମେଟ୍ ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା, ଲାଇସେନ୍ସ ନଥାଇ ଗାଡ଼ି ଚଲାଇବା, ମାଲବୁହା ଗାଡ଼ିରେ ଯାତ୍ରୀ ବୋହିବା ଓ ମଦ୍ୟପାନ କରି ଗାଡ଼ି ଚଲାଇବା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗାଡ଼ିକୁ ଜବତ କରାଯିବ। ଦୁର୍ଘଟଣାଗ୍ରସ୍ତ କୌଣସି ବ୍ୟକ୍ତି ମେଡ଼ିକାଲରେ ପହଞ୍ଚିଲେ ଉକ୍ତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ପୁରସ୍କୃତ କରାଯିବ। ଆଞ୍ଚଳିକ ପରିବହନ ବିଭାଗ କଳାହାଣ୍ଡି ତରଫରୁ ଏ ବିଷୟ ନେଇ ଗତ ସପ୍ତାହ ଧରି ଜନସାଧାରଣଙ୍କୁ ସଚେତନ କରାଯାଇଛି। ତେଣୁ କଳାହାଣ୍ଡି ଜନସାଧାରଣ ଉପରୋକ୍ତ ବିଷୟ ପ୍ରତି ସଚେତନ ରହି ଏହି ସପ୍ତାହ ସାରା ଏହି ନିୟମ ପାଳନ କରିବା ପାଇଁ ଆଞ୍ଚଳିକ ପରିବହନ ପ୍ରାଧିକରଣ ସମସ୍ତଙ୍କୁ ନିବେଦନ କରୁଛି। ପ୍ରକାଶ ଥାଉ କି, ଏହି ସପ୍ତାହ ସାରା ବିନା ହେଲମେଟରେ ପେଟ୍ରୋଲ ନ ଦେବା ସମସ୍ତ ପେଟ୍ରୋଲ ପମ୍ପମାନଙ୍କୁ ନିର୍ଦ୍ଦେଶନାମା କଳାହାଣ୍ଡି ଜିଲ୍ଲାପାଳ ଜାରି କରିଛନ୍ତି। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।